ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ରବିବାର, ଜଳଖିଆ ପତ୍ର ସବୁ ଖାଇସାରିଲୁଣୁ। ପିମ୍ପୁଡ଼ି ଗୁଡ଼ାକ ଦେହ ମୁଣ୍ଡ ଚାରିଆଡ଼େ ଚାଲୁଛନ୍ତି। ତ ଖାଇସାରିଲୁଣୁ। ତ ଆମେ ସରପ୍ରାଇଜ ହେଇଯାଇଥିଲୁ ଗୋଟେ କଥା ଦେଖିକି। ତ ଚାଲନ୍ତୁ, ଆପଣମାନେ ବି ଟିକେ ସରପ୍ରାଇଜ ହେଇଯାଆନ୍ତୁ।
ନାଡ଼ା ପେଟଟାକୁ ଦେଖେଇଛି, ତୁ ଗୋଟେ ଆସିବ ଫୋନଟାକୁ।
ବଡ଼ ପୁଅ ଯାଇଛି।
ମାମା, हम चले ଫେରେ ଭଗବାନ।
ଦେଖିପାରୁଥିବେ, ଆଜି ପଖାଳ ଭାତ ମାଛ ଭଜା ଖିଆ ହବ। ଏଠି ଭାତ ବି ବସିଛି, ମଞ୍ଜି କେତେ ଯାକ ଆସିଛି। ତାପରେ ହଁ, ତ ଏଠି ପୁରା ତଟକା ତଟକା ଫ୍ରେଶ ଭେଣ୍ଡି ଆସିଛି। ତ ଗରମ ଗରମ ଟିକେ ଭାଜିଦେବା, ଟମାଟୋ ଫମାଟୋ। ଏ ବାପା ଆସିଲେ ତ ଜାଣିଥିବେ, ତାଙ୍କ ନାତୁଣୀ ଖାଇବ, ତା ପାଇଁ ଆମ୍ବ 1.5 କିଲୋ ଆସିଛି। ବହୁତ 1.5 କିଲୋ ନା 2 କିଲୋ? 2 କିଲୋ ଆମ୍ବ ଲାଗୁଛି। ଆମ୍ବ 2 କିଲୋ ଆସିଛି। କେତେ ଟଙ୍କା ରେଟ୍ ହେଲାଣି ଆସିକି, ହେଲେ ବି ନାତୁଣୀ ଖାଇବ। ଆଉ ଫ୍ରିଜ ଜାଗା ଧରିବନି। ଏଥର ପନିପରିବା ପୁଣି ଲୋଡ଼ କ'ଣ। ତ ଫ୍ରେଣ୍ଡସ୍, ଏଠି ପଣସ ମଞ୍ଜି ସେଦିନ ବାହାର କରିକି ଧୋଇକି ତାକୁ ଶୁଖେଇଥିଲି। ଏଇଟା ସକାଳର ଭିଡ଼ିଓ। ସକାଳେ ମଞ୍ଜି ଭଜା, ମାଛ ମସଲା ଦିଆ ହେଇକି ଭଜା ହେଇଯାଇଥିଲା। ତ ଏଇଟା ଆସିଗଲା ରାତିର ଭିଡ଼ିଓ। ଆଉ ଦିନ ଯାକ କିଛି ବି ରେକର୍ଡ଼ିଂ କରି ହେଲାନି, ମାନେ କରିନି, କାରଣ ଯେଉଁ ଭଳିଆ ନ୍ୟୁଜ୍ ଚାଲିଥିଲା ସେ ତ ସେଇଗୁଡ଼ାକରେ ଟାଇମ୍ ପାସ୍ ହେଇଗଲା। ତ ଦେଖିବ ମାନେ ଆଉ ରେକର୍ଡ଼ିଂ କ'ଣ କରିବ? ତ ଏଇ ଟାଇପ୍ର ରହିଲା। ତ ରାତିରେ ଆମେ ଯେହେତୁ ସୋମବାର ଆଉ କ'ଣ ସବୁ ବାର ରହୁଛି, ଖାଇ ହେବନି ଆଇଁଷ, ତ ମାଛ ମଞ୍ଜି ସବୁ ଭାଜିକି ରାତିରେ ଖିଆପିଆ ହେଇଯାଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସକାଳେ ପଖାଳ ଭାତ ମାଛ ଭଜା ହେଇଥିଲା, ମାନେ ଭାତ ପଖାଳିକି ଏବେ ଛୁଇଁ ମାଛ ତରକାରୀ କରିଥିଲୁ ଆଉ ଗରମ ଭାତ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।